ହଁ, ଅର୍ଚ୍ଚନା ବେହେରା, ମୁଁ ଆସିଛି ପୋଲସରାରୁ। ଭଗବାନ, ମୁଁ ଯାହା ଡାକୁଛି ମୁଁ ସବୁ ଭଗବାନ ମୋର ଶୁଣିଛନ୍ତି। ମୁଁ ଏବେ ନାତୁଣୀ ଜଣଙ୍କର, ମୋ ନାତି ପାଇଁ ମୁଁ ଭଗବାନ କେମିତି ମଙ୍ଗଳ କରନ୍ତୁ। ମୁଁ ଯେଉଁ ମୁହୂର୍ତ୍ତରେ ଡାକୁଛି, ମୁଁ ଏବେ ହରଦ୍ୱାର।
ଯୋଉ ମୁହୂର୍ତ୍ତରେ ଡାକିଛ ମହାପ୍ରଭୁ ଶୁଣନ୍ତି। କ'ଣ ଶୁଣିଛନ୍ତି ଗୋଟେ କୁହ।
ଶୁଣିଛନ୍ତି। ମୋର ସ୍ୱାମୀ, ମୋ ସ୍ୱାମୀ ବହୁତ ରୋଗରେ ପଡ଼ିଥିଲେ। ତାଙ୍କୁ ବି ମଧ୍ୟ ମୋର ହେଇଗଲାଣି 5 ବର୍ଷ ତଳେ। ହଁ, ହେଲେ ମଧ୍ୟ ତାଙ୍କେ ଆଉ ରଖିପାରିଲେନି, ଭଗବାନ ନେଇଗଲେ। ମୁଁ ସବୁଦିନ ଆସୁଛି, ଏବେ ବି ମଧ୍ୟ ଏକାଦଶୀ ଆସିଥିଲି।
ନାଇଁ ନାଇଁ, ଆପଣ ତ ଆସନ୍ତି ଏକାଦଶୀ, ମହାପ୍ରଭୁ ତ ଡାକ ଶୁଣିଲେନି, ସ୍ୱାମୀଙ୍କ ଦେହ ଭଲ କରି କଲେନି,
କରିପାରିଲେନି, ପଳେଇଲେ। ଆଉ ଏବେ ମୁଁ କହୁଛି, ମୋର ଏକ ପୁଅ ଆଉ ଦି ଝିଅ ଜୁଇଁ, ଏମାନଙ୍କୁ କେମିତି ଭଗବାନ ଘଣ୍ଟ ଘୋଡ଼େଇକିରି ରଖିବେ? ତାଙ୍କ ଆଗରେ ମୁଁ କେମିତି ଯିବି ଭଗବାନ, ମୁଁ ସେତିକି ଆଗା।
ଆରେ ମହାପ୍ରଭୁ ତମର କ'ଣ କରିଛନ୍ତି ଭଲ ଟିକେ କୁହ, ଆମେ ଜାଣିବା। କ'ଣ ଭଲ କିଛି କରିନାହାନ୍ତି? କାହିଁ କୋଉଠି, କାହିଁ କୋଉ ମୁହୂର୍ତ୍ତରେ ମୁଁ କାହିଁ ଜାଣିପାରୁନି। ଶୁଣ ସିଧା ଦେଖ, ମୁଁ ଜାଣିପାରୁନି ମହାପ୍ରଭୁ କ'ଣ ତମର ଶୁଣିଛନ୍ତି। ଆପଣମାନେ କିଛି ଜାଣିପାରିଲେ? ଏ ମା ଯାହା କହିଲେ, ଏ ମୋଟେ ଶୁଣୁନାହାନ୍ତି। ଏଇ ସମସ୍ତେ ଡାକନ୍ତି ମହାପ୍ରଭୁ ଏ ଦେହ ମୁଣ୍ଡକୁ ଆରୋଗ୍ୟ କରିଦିଅ, ମହାପ୍ରଭୁ ଭଲ କଲେନି, ସେ ଶୁଣୁନାହାନ୍ତି। କାନ ନାହିଁ ଶୁଣିବେ କୋଉଠି? କ'ଣ କ'ଣ ଶୁଣିଛନ୍ତି କହିଲ ଟିକେ?
ଏବେ ସବୁ ଭଗବାନ ମୋର।
ଆରେ ମା, ତମେ ତମ କଲମା ପଢୁଛ ଯେ ମୋ କଥା ଟିକେ ଶୁଣ ଆଗ। ତମର କ'ଣ ଶୁଣିଛନ୍ତି ତମ କଥା ମତେ ଟିକେ କୁହ।
ଦେଖ, ମୋର ଗୋଟେ ଅଣ୍ଟା ଭଲ ନଥିଲା, ମୁଁ ଦେଖେଇଥିଲି।
କେବେ କେବେ?
ମୋର ହେଇଗଲାଣି 5 ବର୍ଷ ତଳେ। ହଁ, ମାତ୍ର ତାଙ୍କୁ ଭଗବାନଙ୍କୁ ଡାକିଲି, ମୋର ଅଣ୍ଟା ଟିକେ ଭଲ ଅଛି। ଆଉ ହଁ,
ଅଣ୍ଟା ଭଲ କରିଦେଲେ? ପାଞ୍ଚ, ହଁ, ଅଣ୍ଟା ଭଲ ଅଛି,
ଭଲ ଅଛି, ଭଲ ଅଛି। ମୁଁ ଏବେ ଗଙ୍ଗନତୀରି ଯମୁନତୀରି ଯାଇକିରି ଆସିଲି ବୁଲିକିରି ଭଗବାନ।
ଅଣ୍ଟା ଭଲ ହେଇଗଲା, ଗଙ୍ଗୋତ୍ରୀ ଯମୁନୋତ୍ରୀ ବୁଲିକି ଆସିଲେଣି?
ଆସିଲି, ହଁ, ବଦ୍ରିନାଥ କେଦାରନାଥ ଯାଇକି ଆସିଲି। ହଁ, ଭଗବାନ ସେତିକି କରିଛନ୍ତି।
ତାହେଲେ ଅଣ୍ଟା ଯାହାର ଭାଙ୍ଗିଯିବ, ଅଣ୍ଟା ଖରାପ ଥିବ, ସେ କୁଆଡ଼େ ଯାଇ ଆସିପାରିବନି। ଆଉ ମହାପ୍ରଭୁ ଚାରିଆଡ଼େ ବୁଲେଇ।
ଅମରନାଥ ଯିବି 19 ତାରିଖରେ।
ମା ତମେ ଟିକେ ମୋ କଥା କିଛି ଶୁଣିବ ନା? ଘୋଷିକି ଆସିଲା ଭଳିଆ ଗୋଟେ ପିଲାଙ୍କୁ ଯେମିତି କହନ୍ତି, ଆରେ ରଚନା କହିଲୁ, ସେ ତାର ପଢ଼ିବ, ସିଧା ଆସିବ, ଘୋଷିଦେବ, କହିଦେଇଯିବ। ମା ଟିକେ ଶୁଣ ଆଗ। ହଁ, ତାହେଲେ କୁଆଡ଼େ ଯାଇଥିଲ? ଗଙ୍ଗୋତ୍ରୀ ଯମୁନୋତ୍ରୀ, ତାପରେ ଏବେ ପୁଣି ବଦ୍ରିନାଥ ଯିବ?
ହଁ, ନାଇଁ, ଅମରନାଥ ଯିବି।
ଅମରନାଥ ଯିବ। ତାମାନେ ମହାପ୍ରଭୁ ତମ ଅଣ୍ଟାକୁ ଏମିତି ଦମ୍ଭ କରିଦେଇଛନ୍ତି ତାହେଲେ ମହାପ୍ରଭୁ ଶୁଣନ୍ତି, ଏମିତି ମଧ୍ୟ ଶୁଣିବେ, ଆଉ ଯାହା ତମର ମନରେ ଭାବନା ଅଛି ପୂରଣ କରିବେ।
ଭଗବାନ କରିଛନ୍ତି। ହଁ,
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ସବୁଦିନ ଦେଖେ ଭଗବାନ, ଜୟ ଜଗନ୍ନାଥ। ହଁ, ସବୁଦିନ ସବୁଦିନ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ। ହଁ, ସବୁଦିନ ଆଳତି ଟାଇମ୍ରେ ଦେଖେ, ବାନା ନୀଳଚକ୍ର ବାନା ଟାଇମ୍ରେ ଦେଖେ। ଆଉ ମୁଁ ସବୁଦିନ ଦେଖେ, ଆଉ ସବୁଦିନ ଆସୁଛି। ଭଗବାନ ଖାଲି ମୋର ଆଶ୍ରୟ। ମୋର କେମିତି ପୁରୀରେ ମୁଁ ମୋତେ 5 ବର୍ଷ ଟାଇମ୍ରୁ ମୁଁ ପୁରୀରେ ଯିବା ଆସିବା କରୁଛି, କିନ୍ତୁ ବାସଟିଏ ଦେଇନାହାନ୍ତି। ସେତିକି କେମିତି କେବେ କରିବେ ଭଗବାନଙ୍କର ଆଶୀର୍ବାଦ।
ତମ ଅଣ୍ଟା ଠିକ୍ କରିଦେଇଛନ୍ତି, ଆଉ ଗୋଟେ ବାସ ଠିକ୍ କରିପାରିବେନି? ସିଏ କରିଦେବେ, ଚିନ୍ତା କରନି, ହେଲା। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।